ରାଜସ୍ଥାନରେ ଏଲପିଜି ଏବଂ ସିଏନଜି ଟ୍ୟାଙ୍କର ମଧ୍ୟରେ ଧକ୍କା ହେବାରୁ ଭୟଙ୍କର ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ଜଳିଗଲା 40ରୁ ଅଧିକ ଗାଡ଼ି। ଘଟଣାସ୍ଥଳରେ 5 ଜଣ ଜୀଅନ୍ତା ଜଳି ଯାଇଥିବା ସୂଚନା ଆସୁଛି। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ ସେମାନଙ୍କୁ ଉଦ୍ଧାର କରିବା ସମ୍ଭବପର ହୋଇପାରିନଥିଲା। ଆଜି ଭୋରୁ ଜୟପୁର ଭାନକ୍ରୋଟା ଅଞ୍ଚଳରେ ଏଲପିଜି ଏବଂ ସିଏନଜି ଟ୍ୟାଙ୍କର ମଧ୍ୟରେ ଧକ୍କା ହୋଇଥିଲା। ପ୍ରଚଣ୍ଡ ବିସ୍ଫୋରଣ ପରେ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ ଗୋଟିଏ ପରେ ଗୋଟିଏ ଗାଡ଼ି ଜଳି ଯାଇଥିଲା। 5 ଜଣ ଜୀଅନ୍ତା ଜଳି ଯାଇଥିବା ବେଳେ 20ରୁ ଅଧିକ ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁ ଆୟତ୍ତ କରିବା ପାଇଁ 20ଟି ଅଗ୍ନିଶମ ଗାଡ଼ି ନିୟୋଜିତ କରାଯାଇଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମେଡିକାଲ ଯାଇ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
सर, ये 5:30 बजे की बात है। मैं हिसाब बना रहा था और हिसाब बना रहा था तो हमने देखा कि यहाँ चारों तरफ पटाखे मच रहे थे, आग लग रही थी। तो हमने फिर स्विच ऑफ ऑन कर दिया और फिर देखा तो यहाँ पर ट्रक व्रक जल रहे थे। फिर हमने स्विच ऑफ ऑन करके वहाँ ये स्पनी में लाई लग गई थी। सामने एक नायरा का पंप है, उस पर लाई लग गई, वो कहने मतलब आग पकड़ ली थी। फिर हमने यहाँ पर आग पर काबू पाया सिलेंडरों से।
4 लोगों की अभी डेथ हुई है। जितने भी आपको व्हीकल्स का नंबर पता है, लगभग 40 के करीब ये व्हीकल हैं। आपने देखा होगा कि चारों तरफ हमारी जो फायर ब्रिगेड है, एम्बुलेंसेज हैं, वो पहुंच गई हैं। सभी विभागों के लोग यहाँ हैं। राहत कार्य चालू है। आग मोटे तौर पे बुझ चुकी है, पर एक दो व्हीकल के अंदर कहीं कहीं आग है, उसको हम बुझाने का प्रयास करें। इसके अंदर घायलों की जो संख्या है वो लगभग 23-24 के करीब।
मैंने देखा, मैं जब ड्यूटी आ रहा था बाइक से तो एकदम से धमाके हुए और एकदम से आग लग गई। आग लग के जैसे धुआं का गुब्बार उठा ना, वैसे उठा। इतने में गाड़ियां आपस में भिड़ती रही और लोग मतलब ये इस पोजीशन में आए कि जिनके तन पे कपड़े भी नहीं थे, किसी के जले हुए, किसी के क्या। 2-3 लोगों को तो मैंने खुद ने अपने हाथों से निकाल के एम्बुलेंस में शिफ्ट किया है, उसका वीडियो मेरे पास है। एक गाड़ी तो ऐसी है, यहाँ पे टेलर खड़ा है, उसमें मेरे पास वीडियो है, उसका कंकाल है, मतलब 2 लोगों का, ड्राइवर हो या कंडक्टर हो या दोनों ड्राइवर हो, उनका कंकाल है। उसका वीडियो मैंने बनाया है, चढ़ के देखा है अच्छी तरह, बिल्कुल कंकाल हड्डियाँ दिख रही है उनकी। ये पोजीशन है मेरा खुद।
ନିହାତି ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆହତଙ୍କ ସଂଖ୍ୟା ବର୍ତ୍ତମାନ 23ରୁ ଅଧିକ ରହିଛି, ଯାହା ବର୍ତ୍ତମାନର ତାଜା ଅପଡେଟ୍ ଆସୁଛି। ଆପଣମାନେ ଭିଜୁଆଲ ଦେଖିପାରୁଛନ୍ତି ଏବଂ ଭିଜୁଆଲରୁ ଅନୁମାନ କରିହେଉଛି ଅଗ୍ନିକାଣ୍ଡ କେତେ ଭୟଙ୍କର ରହିଥିଲା ଏବଂ ସିରିଜ ଦୁର୍ଘଟଣା ଘଟିଥିଲା। ବର୍ତ୍ତମାନ ଯେଉଁ ସଂଖ୍ୟା କୁହାଯାଉଛି ପାଖାପାଖି 23ରୁ ଅଧିକ ଆହତ ହୋଇଛନ୍ତି ଏବଂ ଅଗ୍ନିଶମ ବାହିନୀକୁ ଉଦ୍ଧାର କରିବାକୁ ମଧ୍ୟ କଷ୍ଟକର ହୋଇଥିଲା। ଆପଣମାନେ ଭିଜୁଆଲ ଦେଖିପାରୁଥିବେ, ନିଆଁ ଏତେ ଜୋରେ ଲାଗିଥିଲା ଯେ ଉଦ୍ଧାର କାର୍ଯ୍ୟ କରିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ସିରିଜ ଦୁର୍ଘଟଣା, ଜୀବନ୍ତ ଦଗ୍ଧ ହୋଇଛନ୍ତି 5 ଜଣ। ଏହା ସହିତ ବର୍ତ୍ତମାନ ଗୁରୁତରଙ୍କର ଚିକିତ୍ସା ମଧ୍ୟ ଚାଲିଛି। ତେବେ ଜୟପୁର ଭାନକ୍ରୋଟାର ଏ ହେଉଛି ଦୃଶ୍ୟ, ଯେତେବେଳେ ସିରିଜ ଦୁର୍ଘଟଣା ଘଟିଥିଲା। ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। 40ରୁ ଅଧିକ ଗାଡ଼ି ଜଳି ଯାଇଥିଲା ସିରିଜ ଦୁର୍ଘଟଣା ଏବଂ 5 ଜଣ ଜୀଅନ୍ତା ଜଳି ଯାଇଛନ୍ତି ଏବଂ ଅନ୍ୟମାନେ ଯେଉଁମାନେ ଗୁରୁତର ହୋଇଛନ୍ତି 20ରୁ ଅଧିକ ସଂଖ୍ୟା ରହିବ, ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣମାନେ ଅର୍ଗସ୍ ମାଧ୍ୟମରେ ଦେଖିପାରୁଛନ୍ତି। ଜୟପୁର ଭାନକ୍ରୋଟା ଅଞ୍ଚଳରେ ସିରିଜ ଦୁର୍ଘଟଣା, ଦୁଃଖଦ ଘଟଣା ସକାଳୁ ଘଟିଯାଇଛି। ଅଗ୍ନିକାଣ୍ଡ କେତେ ଭୟଙ୍କର ଥିଲା ଆପଣମାନେ ଭିଜୁଆଲରୁ ଅନୁମାନ କରିପାରୁଥିବେ। ଅନେକ ଗାଡ଼ି ସମ୍ପୂର୍ଣ୍ଣ ଜଳି ଯାଇଛି, 5 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଜୟପୁର ଭାନକ୍ରୋଟାର ଏ ହେଉଛି ଦୁଃଖଦ ଚିତ୍ର। ଏଲପିଜି ଏବଂ ସିଏନଜି ଟ୍ୟାଙ୍କର ମଧ୍ୟରେ ଧକ୍କା ହେବା ପରେ ସିରିଜ ଦୁର୍ଘଟଣା ଘଟିଥିଲା। ସିରିଜ ଦୁର୍ଘଟଣାରେ ବର୍ତ୍ତମାନ 5 ଜଣ ଜୀବନ୍ତ ଜଳି ଯାଇଥିବା ବେଳେ 20ରୁ ଅଧିକ ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।